ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା। ମୋ ଚ୍ୟାନେଲ୍ ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁରା କ୍ରିସ୍ପି ଚିକେନ୍ ପକୋଡ଼ା ନେଇକି ଆସିଛି ଆଉ ବହୁତ ଟେଷ୍ଟି, ଖାଇଲେ ପୁରା ମାନେ ମୁହଁରୁ ଜମା ଛାଡ଼ିବ ନାହିଁ ଏମିତି। ଆଉ ପୁରା ଇଜି ପ୍ରୋସେସ୍। ଯେଉଁମାନେ ନୂଆ, ମାନେ ନୂଆ ଯେଉଁମାନେ ଚିକେନ୍ ପକୋଡ଼ା, ମୁଁ ଆଗରୁ ସେମିତି ଥିଲି, ମାନେ ମୁଁ ମ୍ୟାରେଡ଼ ଆଗରୁ କହୁଛି, ଚିକେନ୍ ପକୋଡ଼ା ମୁଁ ବନେଇ ପାରୁନଥିଲି। ଥରେ ତ ମୁଁ ବେସନରେ ହିଁ ଛାଣି ଦେଇଥିଲି, ତ ମୋତେ ଜଣା ନଥିଲା। କିନ୍ତୁ ଏବେ ମୋର ପୁରା ମାନେ ରୋଷେଇରେ ଆଇଡ଼ିଆ ହେଇଗଲାଣି। ଆଉ ବାହା ହେଲେ ତ ଅଟୋମେଟିକ୍ ରୋଷେଇ ଡେଲି। ଆଉ ମୋର ବହୁତ ଇଣ୍ଟରେଷ୍ଟ ହେଲା, ମାନେ କମ୍ ସେ କମ୍ ରୋଷେଇରେ ମୋର ବହୁତ ଇଣ୍ଟରେଷ୍ଟ। ତ ମୁଁ ଚିକେନ୍ ପକୋଡ଼ା ବନେଇବି ଆପଣମାନଙ୍କୁ ପୁରା ମସ୍ତ, ପୁରା ଇଜି ଆଉ ପୁରା ଟେଷ୍ଟି ଆଉ କମ୍ ସମୟରେ କେମିତି ଆପଣମାନେ ପୁରା ମାନେ ମସ୍ତ ପୁରା ଯେଉଁମାନେ ଗେଷ୍ଟ ଆସୁଛନ୍ତି ଆପଣମାନେ ଦେଇପାରିବେ ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ବାଲା। ତ ଚାଲନ୍ତୁ, ଡେରି ନ କରିକି ଆପଣମାନଙ୍କୁ ରେସିପିଟା ସେୟାର କରିଦେଉଛି। ଆମେ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରିବେ ମୋ ସହିତ ଭିଡ଼ିଓ ଦେଖି। ଆଉ ପକୋଡ଼ା ଯେଉଁଦିନ ଆପଣମାନଙ୍କୁ ସମୟ ପାଇବେ, ସଣ୍ଡେ କିମ୍ବା ହେଉଛି ୱେନେସଡେ, ଫ୍ରାଇଡେ, ଯେବେ ବି ଚିକେନ୍ ପକୋଡ଼ା କରିକି ଖାଇପାରିବେ, ଆପଣମାନଙ୍କ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ତ ମୁଁ ଆଜି ମୋ କିଚେନରେ ବ୍ଲଗ୍ଟା ଷ୍ଟାର୍ଟ କରେ। ତ ଚାଲନ୍ତୁ, ଚିକେନ୍ ପକୋଡ଼ା ଦେଖିବେ। ତ ମୁଁ ଏଇଠି 800 ଗ୍ରାମ ପାଖାପାଖି ମୁଁ ଚିକେନ୍ ନେଇଛି, ଚିଲି ପିସ୍ରୁ ଟିକେ ଜଷ୍ଟ ମାନେ ବଡ଼ କରୁଛି, ମିଡ଼ିୟମରୁ ଜଷ୍ଟ ଛୋଟ। ତ ଏଇଠି ମୁଁ କର୍ଣ୍ଣଫ୍ଲାୱାର ନେଉଛି ହେଉଛି 3ରୁ 4 ଚାମଚ, ବଡ଼ ଚାମଚ, ମାନେ ଟି ସ୍ପୁନ୍ ନୁହେଁ, ଏଇଟା ହେଉଛି ବଡ଼ ଚାମଚଟା, ତ ଟେବୁଲ୍ ସ୍ପୁନ୍। ତ ଏଇଠି ମୁଁ ନେଉଛି 3-4 ଚାମଚ। ତ ଆପଣମାନଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ନେବେ ଆଉ ମୋ ଷ୍ଟାଇଲ୍ କରନ୍ତୁ, ସୁପର ଲାଗିବ ଯେଉଁମାନେ ନୂଆ କରୁଛନ୍ତି। ଆଉ ଏଇଠି ଚିକେନ୍ ମସଲା ମୁଁ ଦେଇଛି, ଦେଖନ୍ତୁ, ଦେଇଛି ଗୋଟେ ଚାମଚ ପାଖାପାଖି। ଆଉ ଏଇଠି ବ୍ଲାକ୍ ପେପର ପାଉଡ଼ର, ତ ବ୍ଲାକ୍ ପେପର ଦେଲେ ବହୁତ ବଢ଼ିଆ ଟେଷ୍ଟ ହୁଏ। ତାପରେ ଏଇଠି ସାଇ ଗରମ ମସଲା, ଆପଣ ଚାହିଁଲେ ଏମିତି ନର୍ମାଲ ଗରମ ମସଲା ଛେଚିକି ବି ଦେବେ ନା, ଆହୁରି ବଢ଼ିଆ ଲାଗିବ। ତାପରେ ଏଇଠି ପୁରା ଭରି ଭରି ମୁଁ ପୁରା ଗୋଟେ ସ୍ପୁନ୍ ପୁରା ଲଙ୍କା, ଏଇଟା ରାଗ ଲଙ୍କାଟା, ଆଉ ଜଷ୍ଟ ଚୁଟକି ହଳଦୀ ଦେଇଛି। ଆଉ ହଳଦୀ ଦେଲେ ୟାର କଲର୍ଟା ବହୁତ ବଢ଼ିଆ ଲାଗିବ, ମାନେ କଦୁସ, ମାନେ ଯେଉଁ କୁହନ୍ତିନି, ଆଖିକୁ ଦେଖାହେଲେ ହିଁ ଖାଇବା ପାଇଁ ଟେଷ୍ଟ ଲାଗେ, ଇଚ୍ଛା ହୁଏ। ତ ଏଇଠି ଦେଇଛି ଆଉ ମାନେ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ପାଖାପାଖି। ତାପରେ ଏଇଠି ଦେଇଛି ଫ୍ରେଶ୍ ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ତ ବେଶୀ ମାତ୍ରା, ଯେଉଁମାନେ ରାଗ ଖାଉଛନ୍ତି ତ ବେଶୀ ମାତ୍ରା ଦେବା, ବହୁତ ଟେଷ୍ଟି ଲାଗେ, ଜଣା ହିଁ ପଡ଼ିବନି। ତାପରେ ଏଇଠି ସ୍ୱାଦ ହିସାବରେ ଲୁଣ, ଏଇଠି ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିଦେଲି। ଆଉ ଏଇଠି ଅଦା ରସୁଣ ପେଷ୍ଟ ମୁଁ ନେବି 1.5 ଚାମଚ। ତ ଅଦା ରସୁଣ ପେଷ୍ଟ ଦେଲେ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗେ ଆଉ ଚିକେନ୍ ପକୋଡ଼ାର ତ ଟେଷ୍ଟ ବଢ଼େଇ ଦେବ। ଆଉ ଏଇଠି ମୁଁ ଗୋଟେ ଅଣ୍ଡା ନେଇଛି। ଅଣ୍ଡା ଦେଇକି ଆକୁ, ଯେଉଁମାନଙ୍କୁ ଅଣ୍ଡା ପସନ୍ଦ ସ୍କିପ୍ କରିନେବେ। ଆଉ ଅଣ୍ଡା ଦେଲେ ବଢ଼ିଆ କୋଟିଂ ହୁଏ ଆଉ ବହୁତ ମାନେ କ୍ରଞ୍ଚି ଯେଉଁ ନୁହେଁ, ସେଇଟା ଆସେ ଆଉ ବହୁତ ବଢ଼ିଆ ଲାଗେ। ତ ଏଇଠି ଭଲସେ ଆମେ ଏଇଠି ଆଉ ଏଇଠି ଟମାଟୋ ସସ୍ ମୁଁ ନେଇଯାଇଛି। ଆଉ ତାପରେ ହେଉଛି ଚିଲି ସସ୍, ଆକ୍ଚୁଆଲି ଲାଷ୍ଟରେ ମୁଁ ଏଡ଼୍ କରିବି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ସୋୟା ସସ୍ ନେଇଛି। ତ ସୋୟା ସସ୍ ଅଳ୍ପ ଧରି ନିଅନ୍ତୁ, 1 ଟେବୁଲ୍ ସ୍ପୁନ୍ କି ଏମିତି କମ୍ ନେଇଛି। ତ ଆଉ ଗୋଟେ ଚାମଚ ମୁଁ ଏଇଠି ନେଇଛି କର୍ଣ୍ଣଫ୍ଲୋର୍। ତାପରେ ୟାକୁ ମୁଁ ଭଲସେ ମିକ୍ସ କରିନେଲି ଟମାଟୋ ସସ୍ ଆଉ ସୋୟା ସସ୍ ଦେଇକି। ସୋୟା ସସ୍ ଟିକେ ଜଷ୍ଟ ଦେଇଛି, ବେଶୀ ଦେଇନି, ଆଉ ଟମାଟୋ ସସ୍ ଟିକେ ବେଶୀ ଦେଇଛି। ତାପରେ ଏଇଠି ମାନେ ଧରି ନିଅନ୍ତୁ 3-4 ଚାମଚ ଏମିତି। ତ ଯେଉଁ ଚାମଚରେ ମୁଁ ମେଜରମେଣ୍ଟ କରିଛି, ସେଇ ଚାମଚରେ 4-5 ଚାମଚ ପାଖାପାଖି ଟମାଟୋ ସସ୍। ତାପରେ ଏଇଠି ଦେଖନ୍ତୁ, ଭଲସେ ପୁରା ମୁଁ ଗୋଳେଇ ନେଉଛି, ପୁରା ଭଲସେ ଗୋଳେଇ ନେଉଛି। ତାପରେ ଏବେ ମୁଁ କହିଥିଲି ନା ଲାଷ୍ଟ ଏଡ଼୍ କରୁଛି, ତ ଏଇଟା ମୁଁ ଲାଷ୍ଟ ଏଡ଼୍ କଲି ଚିଲି ସସ୍। ତ ଚିଲି ସସ୍ ବି ସେମିତି ଦେବେ ଭଲସେ, ମାନେ ଯେ ରାଗ ଯେଉଁମାନେ ପସନ୍ଦ କରୁଛନ୍ତି ଦେବେ ବେଶୀ, ତ ଯେଉଁମାନେ ରାଗ ପସନ୍ଦ କରୁନାହାନ୍ତି ସ୍କିପ୍ କରିଦେବେ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଗୋଳେଇ ଦେଲି। ତାପରେ ଏଇଠି ମୁଁ ଲାଷ୍ଟରେ ଏଡ଼୍ କଲି, ଏଇଠି ହେଉଛି ଧଳା ରାଶି। ଆଉ ଏଇଟାକୁ ଆମେ ବେଶୀ ଗୋଳେଇବାନି।
ତ ସେଇ ଏଇଟା ମୁଁ ଲାଷ୍ଟ, ସବୁବେଳେ ଲାଷ୍ଟରେ ଦେବେ। ଲାଷ୍ଟରେ ଦେଲେ ନା ଭଲ ଦେଖାଯାଏ। ଆଉ ଯଦି ମସଲା ସହିତ ମାନେ ଷ୍ଟାର୍ଟିଂରୁ ଦେଇଦେଲେ ଆଉ ସେ କିଛି ଲାଭ ନାହିଁ। ତ ଏଇଟା ଲାଷ୍ଟ, ଆଉ କିଛି ଗୋଳେଇବାନି ବେଶୀ। ତାକୁ ଏବେ ପୁରା ଅଧଘଣ୍ଟା ପାଇଁ, ଅଧଘଣ୍ଟା ଘଣ୍ଟାଟେ ପାଇଁ ପୁରା ରେଷ୍ଟ, ଫୁଲ୍ ରେଷ୍ଟ ଦେଲେ ତା ଦ୍ୱାରା ନା ବଢ଼ିଆ ମାନେ କ'ଣ ଉପରଟା କ୍ରଞ୍ଚି ହୁଏ, କ୍ରିସ୍ପି, ଆଉ ଭିତରଟା ପୁରା ସଫ୍ଟ। ତାପରେ ଏଇଠି ମୁଁ ରିଫାଇନ୍ ତେଲ ଗରମ କରି, ପୁରା ଭଲସେ ଗରମ କରିକି, ତାପରେ ଲୋ ଟୁ ମିଡ଼ିୟମ୍ ଏଇଠି ଚିକେନ୍ ପକୋଡ଼ା ଗୁଡ଼ା ଏମିତି ଚିକେନ୍ ଯେଉଁ ଦେଇଦେଇ ଛାଣି ଦେ, ମାନେ ତେଲରେ ଦେଇଦେଇଛି। ଏକଦମ ଗୋଟେ ସାଇଡ଼୍ ହେଇଗଲାଣି। ତ ମୋତେ ହେବା ପାଇଁ କମ୍ ସେ କମ୍ ପ୍ରାୟ 10 ମିନିଟ୍ ପାଖାପାଖି ଲାଗେ। 10 ଏମିତି ଗୋଟେ ସାଇଡ଼୍ ଦୁଇ ସାଇଡ଼୍ କରିବା ପାଇଁ 10 ମିନିଟ୍ ପ୍ରାୟ ପାଖାପାଖି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଗୋଟେ ପେପରରେ ସର୍ଭ କରିବା ପାଇଁ, ଥାଳିରେ ପେପର। ତ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ମୋର ବନିକି ରେଡ଼ି। ଆଉ ମୁଁ କଲି ଏନ୍ଜୟ ଚିକେନ୍ ପକୋଡ଼ା। ତ ଆପଣ ବି କରିବେ ଏମିତି ବନେଇକି ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ବହୁତ ୟାମି ଟେଷ୍ଟି ହେଇଥିଲା ଚିକେନ୍ ପକୋଡ଼ା ସତରେ। କମ୍ ସେ କମ୍ ରାଶିଟା ଦେଇଥିଲି ବୋଲି ବହୁତ ଟେଷ୍ଟି। ଆଉ ମୁଁ ଏନ୍ଜୟ କରିଛି। ଟାଟା।